ଏଇଟା ପ୍ରଥମତଃ ହେଉଛି ଆମର ଯେଉଁ ଗାଁର ଚାଷୀ ଭାଇମାନେ, ଯେଉଁ ଏସ୍ଏଚ୍ଜିର ମା ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଏଗେନ୍ ସମ୍ପର୍କଟାକୁ ଦୃଢ଼ କରିବା ପାଇଁ, ଯେଉଁ ସମ୍ପର୍କ ଆଗରୁ ଟିକେ ଆମେ ଭାବୁଥିଲୁ ୱିକ୍ ହେଇଯାଇଥିଲା, ସେଇଟାକୁ ଆଉ ଦୃଢ଼ କରିବା ପାଇଁ ଆମେ ଗାଁକୁ ଆସୁଛୁ। ଗାଁରେ ଚାଷୀ ଭାଇମାନେ ଦିନ ବେଳା ରହୁନାହାନ୍ତି, ସେଥିପାଇଁ ଆମେ ରାତିରେ ଆସିକିରି ମିଟିଂ କରୁଛୁ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ସ୍କିମ୍ ବିଷୟରେ ତାକୁ ଜଣାଉଛୁ ଏବଂ ତାଙ୍କୁ ବ୍ୟାଙ୍କର ସମସ୍ତ ପ୍ରକାର ସୁବିଧା ଯେଉଁ ଅଛି ତାକୁ ଆଭେଲ୍ କରିବା ପାଇଁ।
ଧନ୍ୟବାଦ ସାର୍। ଆପଣମାନଙ୍କୁ ଯିଏ କୃଷି ଯନ୍ତ୍ରପାତି ଦେଇଥିବ ଚାଷ ଏବଂ ତା ଉପରେ।
କାର୍ଯ୍ୟକ୍ରମ ବହୁତ ସକ୍ସେସଫୁଲ୍ ହେଉଛି। ଏଇଟା ଯାଜପୁର ଡିଷ୍ଟ୍ରିକ୍ଟରେ ଆମର ଏଇଟା ତୃତୀୟ ପ୍ରୋଗ୍ରାମ। ପ୍ରଥମେ ଆମେ ଯାଜପୁର ଡିଷ୍ଟ୍ରିକ୍ଟରେ ଯାଜପୁର ଟାଉନ୍ ବ୍ରାଞ୍ଚରେ ଗୋଟେ କରିଥିଲୁ ମିଟିଂ, ଏଗେନ୍ ଯାଜପୁର ରୋଡ ବ୍ରାଞ୍ଚରେ କରିଥିଲୁ। ଏଇଟା ତୃତୀୟ ମିଟିଂ।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର
ବହୁତ ଭଲ ରେସ୍ପନ୍ସ ମିଳୁଛି। ଆମର ଗାଁର ଭାଇମାନେ ଯେଉଁମାନେ ଚାଷ ଋଣ ନେଇକି ସୁଝୁନଥିଲେ, ସେମାନଙ୍କୁ ଜଣେଇଲା ପରେ ସେମାନେ ଋଣ ସୁଝିବା ଆରମ୍ଭ କରିଛନ୍ତି ଏବଂ ନୂଆ ଋଣ ନେବା ଆରମ୍ଭ କରିଛନ୍ତି।
ଶ୍ରୀଯୁକ୍ତ ବିନୋଦ ଚନ୍ଦ୍ର ପାଲ, ପ୍ରଧାନ ଶିକ୍ଷକ, ଜଗନ୍ନାଥ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର କୃଷ୍ଣପୁର ଶାସନର ପ୍ରଧାନ ଶିକ୍ଷକଙ୍କୁ ସେ
ଏବଂ ଏସ୍ଏଚ୍ଜି ମାମାନଙ୍କୁ ଆମେ ଯେଉଁ ଆୱାରନେସ୍ ପ୍ରୋଗ୍ରାମ କରିଥିଲୁ, ସେଥିରେ ଏସ୍ଏଚ୍ଜି ମା ମାନେ ତାଙ୍କର ଯେଉଁ ଆକ୍ଟିଭିଟି ବଢ଼େଇଛନ୍ତି ଏବଂ ତାଙ୍କର ଯେଉଁ ଋଣ ନେବାର ଯେଉଁ ଶୈଳୀ ଯେଉଁ ତାକୁ ରେଗୁଲେଟ୍ କରିଛନ୍ତି।
ଅପେକ୍ଷା କରି ରହିଛନ୍ତି ଆମର ଆଜିକାର ସଭାର ମୁଖ୍ୟ ଅତିଥି ଆମର ସମ୍ମାନୀୟ ଡିଜିଏମ୍ ସାର୍ ଶ୍ରୀଯୁକ୍ତ କୁଞ୍ଜନ ଜ୍ୟୋତି ସାର୍ଙ୍କୁ ମୁଁ ଅନୁରୋଧ କରୁଛି।
ରାତ୍ରି ଯୋଉ ପ୍ରୋଗ୍ରାମ ଚାଲିଛି, ସେଟା ଆୱାରନେସ୍ ପ୍ରୋଗ୍ରାମ। କୃଷକ ବନ୍ଧୁମାନେ ଜାଣିପାରୁନାହାନ୍ତି କେଉଁ ବ୍ରାଞ୍ଚ ବ୍ୟାଙ୍କରେ କ'ଣ ହେଉଛି, ବ୍ରାଞ୍ଚରେ କ'ଣ ହେଉଛି ଜାଣିପାରୁନାହାନ୍ତି। ଠିକ୍ ଟାଇମ୍ରେ ରିନ୍ୟୁଆଲ୍ ବି କରୁନାହାନ୍ତି। ଯାହା ବାଲିଚନ୍ଦ୍ରପୁର ବ୍ରାଞ୍ଚ ଗୋଟିଏ ବ୍ରାଞ୍ଚ ରିଜନରେ 99% ରିନ୍ୟୁଆଲ୍ କରୁଛି, ଏସ୍ଏଚ୍ଜି ବି 100% ଆକାଉଣ୍ଟ ରିନ୍ୟୁଆଲ୍ କରୁଛି।
ଆମର ଡିଜିଏମ୍ ଅଫିସ, ଜୋନାଲ ଅଫିସ ବାଲେଶ୍ୱରରୁ ଆସିଛନ୍ତି, ତାଙ୍କୁ ଅନୁରୋଧ କରୁଛି ସେ ତାଙ୍କର ଭାଷଣ ପ୍ରଦାନ କରିବେ।
ଆଉ ମା ଭଉଣୀମାନେ ଯେଉଁ ପଇସା ନେଉଛନ୍ତି, ଠିକ୍ ଭାବରେ ଉପଯୁକ୍ତ କରିପାରୁନାହାନ୍ତି। ଆୱାରନେସ୍ ପ୍ରୋଗ୍ରାମଟା ଚାଲିଛି ବର୍ତ୍ତମାନ।
ନିଶ୍ଚୟ ଏଇଟା ଉପାଦେୟ ନିଶ୍ଚୟ କାର୍ଯ୍ୟ ଯେଉଁ ତାଙ୍କର ଯେଉଁ ଆଚିଭମେଣ୍ଟ ଉଦ୍ଦେଶ୍ୟ ସାର୍ ନିଜେ ପହଞ୍ଚ ଆପଣ କଣ୍ଟାକ୍ଟଟା ଆପଣଙ୍କର ଆମେ ତ ବ୍ୟାଙ୍କ ସହିତ ରିଲେସନ୍ ରଖୁଛୁ। ଆପଣ ବିଭିନ୍ନ ଚାଷୀମାନଙ୍କୁ ଯେଉଁ ବ୍ୟାଙ୍କକୁ ପଠାଉଛୁ, ବ୍ୟାଙ୍କର ଯେଉଁ ପର୍ସନାଲ ତାଙ୍କର ଯେଉଁ ଇଏ ଜିନିଷ ପ୍ରୋଜେକ୍ଟ ସେଟା ସବୁ ସର୍ଟ ଆଉଟ୍ କରୁଛନ୍ତି ଏବଂ ବିଭିନ୍ନ କାମ କାର୍ଯ୍ୟକ୍ରମ ଚାଲିଛି। ଆମର ବିଶେଷତଃ କୃଷି ଯନ୍ତ୍ରପାତି ଉପରେ ଆମ ନିଜସ୍ୱ ବ୍ୟାଙ୍କ ବାଲାଙ୍କୁ କହୁଛୁ, କାହିଁକିନା ଲେବର ପ୍ରୋବ୍ଲେମ୍ ଯେଉଁ ରେଟ୍ ଅଛି, କୃଷି ଯନ୍ତ୍ରପାତି ମାଗିବାକୁ ପଡ଼ିବ। ନିଶ୍ଚୟ ଆପଣ ସାହାଯ୍ୟ ନିଶ୍ଚୟ ଉପକୃତ ହେବେ। ଆପଣଙ୍କର 40 ଟୁ 50% ଆପଣଙ୍କର ପ୍ରୋଜେକ୍ଟ କରିକିନା ଆପଣ ପାଇଲେ 50%, 40-40% ଆପଣ ପାଇବେ, ରିହାତି ଅଛି 30%।
मेरे साथ 8 जिला में 210 शाखाएं हमारे साथ काम कर रही हैं। ये रात्रि शिविर का कार्यक्रम है। बेसिकली बैंक में ये जरूरत महसूस हुई कि ग्राहकों के साथ, खास करके कृषकों के साथ, किसान भाइयों के साथ हमारा संपर्क टूट गया है। उस संपर्क को दोबारा बनाने के लिए हम लोग गांव-गांव जा रहे हैं और गांव में उनसे मिलकर अपनी योजनाओं के बारे में बताते हैं, उनके दिक्कतों के बारे में समझते हैं, जिससे कि बैंक फ्यूचर में उसके अनुसार योजना बना सके और गांव के विकास में और सहयोग कर सके। किसान का सबसे ज़्यादा भरोसा स्टेट बैंक में है। आप आज भी देखेंगे गांव में बैंक का मतलब लोग स्टेट बैंक समझते हैं और ये विश्वास ही हमारा गौरव है और हम इसी को बनाए रखने के लिए आगे भी काम करते रहेंगे, जिससे कि हम ग्राहकों को, खास करके किसान भाइयों को और भी सुविधाएं दे सके। जैसे आज की तारीख में चाहे वो केसीसी लोन हो, कृषि यंत्र के लिए लोन हो, मुख्यमंत्री कृषि उत्थान योजना हो, पीएमएफएमजी हो, सभी योजनाओं के लिए स्टेट बैंक से आसान शर्तों पर ऋण मिल रहा है और हम लोग कोशिश कर रहे हैं कि जितनी जल्दी हो सके उनके ऋण आवेदनों का निस्तारा कर सके और समय पर उनको मिल सके।